କିଛି ଦିନ ତଳେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା, ଯାହାକି ମୁଣ୍ଡ ନଥିଲା ଆମର ଖାନନଗର ଏରିଆରେ। ତ ତାପରେ ଆମର ପୋଲିସ ଟିମ୍ ତାକୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କଲା। ଲୋକାଲ୍ ଏନକ୍ୱାରି ଜଣାପଡ଼ିଲା ଯେ ସେ ଗୋଟେ ନୟାଗଡ଼ ରୋଡ଼ ଲୋକ। ଆଉ ପରେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଏବଂ କିଛି ଦିନ ପରେ ବି ଯାହା ବି ସସ୍ପେକ୍ଟ କରାହେଉଥିଲା, ତାର ଯେଉଁ ସେ ଯେଉଁ ସ୍ତ୍ରୀ ଲୋକ ସାଙ୍ଗରେ ରହୁଥିଲା, ତ ତା ଉପରେ ମେନଲି ସସ୍ପିସନ୍ ଥିଲା। ବଟ୍ 15 ତାରିଖରେ ସେ ସ୍ତ୍ରୀ ଲୋକ ଯାଇକି ନିଜେ କନଫେସ୍ କଲା ଯେ ସେ ମାରିଦେଇଛି ବୋଲି। ତାପରେ ପୋଲିସ ସିଓର ହେଲା ପରେ ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା, କେମିତି ଏଇଟା ମର୍ଡ଼ର ହେଲା, କେମିତି ହେଲା। ତ ଜଣେ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଥିଲା ତାଙ୍କ ନିଜ ଭିତରେ, ସେ ଯେଉଁ ସ୍ତ୍ରୀ ଲୋକ ଆଉ ଏ ଯେଉଁ ଡିସିଜ୍ଡ ଯିଏ ମରିଗଲେ, ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେଇ ରାଗରେ ଇଏ ତାକୁ ମାରିଦେଇଛନ୍ତି। ଗୋଟେ କୁରାଢ଼ୀରେ ତାକୁ ଚୋଟ ମାରିକି ମାରିଦେଇଛନ୍ତି। ତାପରେ ତାକୁ ନେଇକି ତାଙ୍କର ଆଉ ଗୋଟେ ଯେଉଁ ଫାର୍ଷ୍ଟ ହଜବେଣ୍ଡ ଥିଲେ ସେ ସ୍ତ୍ରୀ ଲୋକଙ୍କର, ତାଙ୍କର ହେଲ୍ପ ନେଇକି ସେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ସେଇ ଯେଉଁ ସ୍ତ୍ରୀ ଲୋକ ଆଉ ତାଙ୍କର ହଜବେଣ୍ଡ, ଏ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି ଇନଭେଷ୍ଟିଗେସନ୍।
ଏ ତ ପୁଅ ଏଠି 4 ବର୍ଷ ହେଲା କାମ କରୁଥିଲା, ଛାଡ଼ିକି ପଳେଇଥିଲା। ଆଉ ଆଇଥିଲା ଏବେ ମାସେ ହେଲା। ଆଉ ମାସେ ହେଲା ଯେ ଗୋଟେ ପିଲାଟେ ଆସିଥିଲା ହାରି, ଏଠି ଥିଲା ଆସିକି, ଆଉ ଏ ଧରା ପଡ଼ିଗଲେଣି।
କିଏ କିଏ?
ମୋ ଭଣଜା, ଏ ଭାଣିଜୀ ବୋହୂ।
ଦି ଜଣ ମାରିଛନ୍ତି?
ହଁ, ଆଉ କିଏ କହିବେ? ସିଏ ଥର ଆଇଛି ଏଠିକି, 5-6 ଥର ଆଇଛି ଏଠିକି।
ଭଣଜା?
ହଁ, ଏମିତି କରିକି ତ ମାରିଦେଲା ମୋ ପିଲାକୁ ଆଣିକି। ଆଉ ମୁଁ ଦାବି କରୁଛି ସେ ଫାଶୀ ହଉ କେମିତି।
ତା ସ୍ତ୍ରୀ ଲୋକଟା ତ ସବୁବେଳେ ଆସିକି ସେଇଠି ମୋବାଇଲରେ ବସିକି ଫୋନ୍ କରେ। ସେ ତାର କାହାରି ସାଥିରେ ସେ ଏତେ ମିଳାମିଶା କରେନି। ଆଉ ସେ ପୁରୁଷ ଲୋକଟାକୁ ତ ବହୁତ କମ୍ ଆମେ ଦେଖି, କାହିଁକିନା କେବେ କେବେ ଆସେ, କେବେ କେବେ ଆସେନି। ସେ କେବେ ଆସେ, ଏମିତି ମଝିରେ ମଝିରେ ଆସେ, ମଝିରେ ମଝିରେ ପୁଣି ତାପରେ ପଳେଇଯାଏ। ବହୁତ କମ୍ ଦେଖିଛେ ତାକୁ ଆମେ। ମୁଁ ଦେଖିନି ଏତେଟା ପାଟିତୁଣ୍ଡ କାହିଁ, ମୁଁ ତାକୁ କେବେ ଦେଖିନି। ତାଙ୍କର ତ ଏ ପାଖରେ ରୁହନ୍ତି, ମୁଁ ସେ ପାଖରେ ରୁହେ। ସେ ପାଖରେ ଆମର ଦୋକାନଟା ଅଛି ବୋଲି ସେ ଯାଏ, ଆଉ ନହେଲେ ମୁଁ ତାକୁ ଏତେ ଦେଖିନାହିଁ। ତାକୁ ପାଟିତୁଣ୍ଡ ହୁଏ ନ ହୁଏ ମୁଁ ଜାଣିନି ସେଟା।